ନା, ଏଇ ପୁଅଟାକୁ, ଏଇ ପୁଅଟାକୁ, ଏଇ ଖାଇବା ପାଇଁ ମୁଁ ଖାଲି ଟିକିଏ ନେଇଛି, ଚାଖିଦେମି। ଆଉ ମୋର ଚୁଡ଼ାମୁଡ଼ି ହବ ଯଦି ଖାଇନେ ଖାଇବି, ନହେଲେ ମୁଁ
ସାଙ୍ଗମାନେ, ମୁଁ ଯାଇଥିଲି ମନ୍ଦିର। ମନ୍ଦିରରୁ ଏତେ ବାଟରେ ଆସିଲା ପରେ ଭିଡ଼ିଓ କଥା ମନରେ ପଡ଼ିଲା, କିଛି ବି ମନେ ନାହିଁ। ବହୁତ ତରତର ଜଲ୍ଦିରେ ପଳେଇଥିଲି ଆଉ କିନ୍ତୁ ମୋର ଭୋଗ ବି କରିକି ଆଣିପାରିଲିନି। କାରଣ କହିଦେଉଛି, କେତେ ଜଣ ମୁଁ ଚାଲିଛି ତ ହଁ ସେଇ ହେଉଛି। ଛୁଆ ସବୁ ଟ୍ୟୁସନ୍ ହେଉଛନ୍ତି, ତାଙ୍କ ଦିଦି ବି ଘରେ ଥିଲେ, ତାଙ୍କୁ ଛାଡ଼ିକି ମୁଁ କହିଥିଲି ଏଠି ଥିବ, ମୁଁ ଆସେ। ତ ମୁଁ ଗଲାବେଳକୁ ନନା ପୂଜା ସାରିକି ପଳେଇ ଯାଇଛନ୍ତି। ନନାଙ୍କ ଘର ପାଖ ସେଇଠି, ତ ନନାଙ୍କ ଘରେ ମୁଁ ଦେଇ ଆସିଛି ଆଉ କହିଛି ପୁଅ 4ଟା ବେଳେ ଆସିକି ଭୋଗ ତୁମେ କରିଦେଇଥିବ, ଭୋଗ ଆସିକି ପୁଅ ନେଇଯିବ। ତ ସେଥିପାଇଁ ମୁଁ ପଳେଇ ଆସିନି ତରତର ହେଇକି। ଆସିକି ଦେଖିପାରୁଥିବେ ଘରେ ପହଞ୍ଚିଗଲିଣି, ଛୁଆ ସବୁ ଅଛନ୍ତି। ଚାଲନ୍ତୁ, ଆଜି ହେଉଛି ବନିର ଜନ୍ମଦିନ, ତା ବର୍ଥଡ଼େ। କ'ଣ କରିବି କ'ଣ ନ କରିବି ଭାବିକି ମୁଁ କହିଲି ଆଗେ ଭୋଗରାଗ କିଣିଦିଏ। ସବୁକିଛି ସାଙ୍ଗେ ସାଙ୍ଗେ କନି ନା, ସେଥିପାଇଁ ଲେଟ୍ ହେଇଗଲା। ତଥାପି ମୁଁ ଏଠୁ ବାହାରି ଗଲାବେଳକୁ 9ଟା ବାଜିଲାଣି। 9ଟାରୁ ଗଲାବେଳକୁ 8ଟା ସୁଦ୍ଧା ଠାକୁର ପୂଜା କରିଦେଉଛନ୍ତି ନା, ନନା ପଳେଇ ଯାଉଛନ୍ତି କୁଆଡ଼େ କ'ଣ ତ ପଳେଇ ଯାଇଥିଲେ ନନା, ଭୋଗ ଦେଇକି ପଳେଇ ଆସିଛି। ପୁଅ ଯାଇକି ନେଇକି ଆସିବ। ଆଉ ଚାଲନ୍ତୁ, ଆଜି କ'ଣ ବନିର ବର୍ଥଡ଼େ କରୁଛୁ କ'ଣ ନାହିଁ ଆପଣମାନେ ନିଶ୍ଚିତ ଦେଖିବେ। ଆଉ ସମସ୍ତେ ଟିକେ ବନିକି ହାପି ବର୍ଥଡ଼େ କହିଦେବେ। ତାର ଆଜି 13 ତାରିଖ, ମେ 13 ତାରିଖରେ ଜନ୍ମଦିନ। ଚାଲନ୍ତୁ ଯିବା। ଉଫ୍, କି ଖରା! ମୁଁ କେତେ ଜୋର ଚାଲିଛି ଚାଲିଛି ପ୍ରବଳ। ବନି ଗାଧେଇ ନେଇକି ତା ଡ୍ରେସ୍ ପତ୍ର ଆସିନି, ତା ବାପା କୁଆଡ଼େ କାମକୁ ଯାଇଛନ୍ତି। ଦେଖିବା ତାଙ୍କୁ କହିମି, ଯଦି ଏଇଠି ପାଖରେ ଟିକେ ନେଇଯିବେ, କମ୍ ଦାମ ଦେଖିକି ନହେଲେ ଇଆଡ଼େ ସିଆଡ଼େ ଡ୍ରେସ୍ଟେ ନେଇ ଆସିମି, ପିନ୍ଧିଦେବ ସନ୍ଧ୍ୟାବେଳକୁ। କେକ୍ଟେ ଭାବିଛି ଆଣିମି। ସବୁ କିଛି ଭାବିଛି, ସାଙ୍ଗେ ସାଙ୍ଗେ ସବୁ କିଛି କରିମି ବୋଲି ଚେଷ୍ଟା କରୁଛି। ଦେଖାଯାଉ କ'ଣ ହେଉଛି। ଛୁଆଙ୍କ ମୁହଁ ଟିକେ ଖୁସି, ଆଉ ସେତିକି ତ ଦେଇପାରିବି ନା ପାରିମି? ତାଙ୍କରି ପାଇଁ ତ ସବୁ କିଛି କରୁଛି ନା। ଚେଷ୍ଟା କରିମି, ହାର ମାନିବିନି। ଚାଲ, ଏଇଠି ଦେଖିପାରୁଥିବେ ଆମର ବିରି ଶୁଖା ହେଇଛି। ଇଏ ହେଉଛି ଆମର ଦେଢ଼ଶୁର ଘର, ତାଙ୍କର ବିରି କରିଛନ୍ତି। ଆମ ମନୁ ଛୁଆ ଦେଖିବା।
ତ ଦେଖନ୍ତୁ ସାଙ୍ଗମାନେ, ମମି ଏବେ ମ୍ୟାଗି ବନଉଛି। ମମି, ମ୍ୟାଗି ବନଉ ସାରିଲାଣି ନା?
ମ୍ୟାଗି ଭାଇ ବନଉଛି। ଆଜି ବା ବନିର ଜନ୍ମଦିନ, ଆଉ ପଖାଳ ମଖାଳ ଖାଇବନି। କହୁଛି ମୁଁ ଚୁଡ଼ାମୁଡ଼ି ଖାଇମିନି, ମୋ ପାଇଁ ମ୍ୟାଗି ବନା ଖାଇବି। ସେଇଥିପାଇଁ ମ୍ୟାଗି ଆଜି ବନି ଖାଇବ, ତୁ ଖାଇବ, ଆଉ ମୁଁ ବି ଖାଇନି, ସମସ୍ତେ ଖାଇବା ହେଲା। ଆଜି କଣ ପାଇଁ ଜନ୍ମଦିନ ଖୁସିର ବନି ଖାଇବ ମ୍ୟାଗି, ଆମେ ବି ଖାଇବା ମ୍ୟାଗି, ନା କଣ କହୁଛୁ?
ହଉ।
ହଉ, ଚୁଡ଼ାମୁଡ଼ି ନ ଖାଅ, ପଖାଳ ନ ଖାଅ, ମୁଁ ମ୍ୟାଗି ବନେଇ ଦଉଛି, ଖାଅ। ଗାଧୁଆ ବେଳକୁ ମୁଁ ପୁଣି ରୋଷେଇ କରିଦେମି, ଖାଇବ। ଡାଲି କରିଦେମି, ଭାତ କରିଦେମି, ଖାଇବ ହେଲା।
ମାମା, ସଇଲାଣି ନା?
ଏଇନା ଚାଲିଛି ଚାଲିଛି, କରୁଛି ତ ଆଉ ଖାଇବି ତ ଆଉ ବ୍ୟସ୍ତ କାହିଁ ହଉଛି?
କହ ଟିକେ ଶୀଘ୍ର।
ଭୋକ କଲାଣି?
ହୁଁ।
ଆଉ ମୁଁ ସକାଳେ ଘର କାମ ସାରି ମନ୍ଦିର ଗନି, ଭୋଗରା କିଣା କିଣି କନି, କରିକି ସବୁ କାମ ସାରିକି ଆଇଲା ବେଳକୁ ଡେରି ହେଇଗଲାଣି। ମୋ ଦେହଟା ଭଲ, ମୋ କମର ବିନ୍ଧିକି ହାଡ଼ ଫଟଉଛି। କମରଟା ବିନ୍ଧୁଛି ତ ଏଣେ ଦେହ ହାତ ବିନ୍ଧୁଛି। ସେଇଟାର କରୁଛି ତ ଆଉ କଣ କରିବା? ଟିକେ ସମୟ ଦେ। ଆଉ ମୋ ଦୁଃଖ ତମେ ବୁଝିବନି ଆଉ କିଏ ବୁଝିବ? ଆମେ ଏବେ ବସିଗଲୁଣୁ ମ୍ୟାଗି ଖାଇବା ପାଇଁ। ମୁଁ ଖାଲି ଟିକିଏ ନେଇଛି, ଚାଖିଦେମି। ଆଉ ମୋର ଚୁଡ଼ାମୁଡ଼ି ହବ ଯଦି ଖାଇନେ ଖାଇବି, ନହେଲେ ମୁଁ ଏବେ ରୋଷେଇ କରିକି ଖାଇମି। ଛୁଆଙ୍କୁ ମେନ୍ ଦେଇଦେଇଛି, ମାନେ ସିଏ ସକାଳ ଟାଇମ୍ ଭୋକ ଲାଗିବ ନା, ସେଥିପାଇଁ ତାଙ୍କୁ ଟିକେ ଅଧିକା ଅଧିକା ଦେଇଦେଇଛି।
ସାଙ୍ଗମାନେ, ଆଜି ମୋ ହାପି ବର୍ଥଡେ, କେକ୍ ଫେକ୍ ଆସିବ।
କେକ୍ ଫେକ୍ ଆସିବ। ତା ଜନ୍ମଦିନ ଆଜି, ସେ ମ୍ୟାଗି ଖାଉଛି ଜନ୍ମଦିନର, ସେଥିପାଇଁ ଧୂପ କାଠିର ଖାଉଛି। ଚାମୁଚ ନାହିଁ, ଚାମୁଚ ଯେତେ କାଢିନି ହଜେଇ ଦେଲେ। ମୋ ବାବୁନି ଟିକେ ମୋ ପାଟିରେ ଖୁଏଇ ଦେଇଛି। ଭାରି ଭଲ ପାଏ ମତେ, ବଡ଼ ପୁଅ ତ ମୋର ବହୁତ ଭଲ ପାଏ।
ଏଟା ଖାଇବୁନି ତ?
ମୁଁ ଖାଇବିନି ସେ ଧୂପ କାଠିରୁ, ମୁଁ ଖାଇବିନି ତ, ମୋ ଦୁଃଖ ନାହିଁ। ଲୁଣ ଟିକେ ହେଇନି, ଲୁଣ ଟିକେ ପକେଇବ ହେଲା। ମୁଁ ସାଙ୍ଗେ ସାଙ୍ଗେ ଥରେ ଖାଇନି, ମୁଁ ଜାଣିନାହିଁ ଲୁଣ ହେଇନି ବୋଲି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବନି ଜନ୍ମଦିନରେ ମ୍ୟାଗି ପାର୍ଟି, ସମସ୍ତେ ମ୍ୟାଗି ଖାଇଦଉଛୁ ଟିକେ ଖୁସିର। ସିଏ ତ ଯାଇଛନ୍ତି କୁଆଡ଼େ କାମକୁ କି କୋଉଠି ସକାଳୁ ଯାଇଛନ୍ତି, ଯାଆନ୍ତୁ, ଆମ କାମ ଆମେ କରୁଛୁ, ଆଉ କଣ ତାଙ୍କୁ ତ ଭରସା କରିନୁ, ଆଉ କଣ କରିବୁ?
ମାନେ ସକାଳୁ ତ ଆପଣମାନେ ଦେଖିଥିବେ, ସକାଳରୁ ଭିଡ଼ିଓ ବନ୍ଦ ଥିଲା। ଓ ହଉ, ଯାଉଛି।
ବାପା।
ସକାଳରୁ ଭିଡ଼ିଓ ବନ୍ଦ ଥିଲା, ମୁଁ ଆଉ କିଛି ବି କରିନଥିଲି। ଏଇ ଟିକେ ଗଡ଼ପଡ଼ ହେଉଥିଲେ, ଗଡ଼ପଡ଼ ହେଇକି ଏବେ ହିଁ ଉଠିଲି। ଯାହା ମ୍ୟାଗି ବନେଇଦେଲି, ଛୁଆ ଖାଇ ପିଇ ଦେଇଥିଲେ। ତାପରେ ଗାଧୁଆଳ ପାଇଁ ମୁଁ ରୋଷେଇ ଗରମ ବନି ପାଇଁ କରିଥିଲି, ଆଉ କାରଣ ସେ ପଖାଳ ଆଜି ଖାଇବନି ବୋଲି ତା ଜନ୍ମଦିନଟା। ଆଉ ମୁଁ ବାବୁନୁ ପଖାଳ ଖାଇଲୁ। ଭେଣ୍ଡି ଆଳୁ ଭାଜି ଦେଇଥିଲି, ଗୋଟେ ଟମାଟୋ ମିକ୍ସଚର୍ ପକେଇ ଗୋଟେ ଦଳା କରିଦେଇଥିଲି, ଗଣ୍ଡେ ଖାଇ ଦେଇଥିନୁ। ଆଉ ଦେହଟା ଭଲ ଲାଗିଲାନି, ମେଡ଼ିସିନ ଫେଡ଼ିସିନ ଖାଇ ଟିକେ ଗଡ଼ପଡ଼ ହେନି। ଏବେ ଯାଉଛି ସବୁ ଉଠି ବେଲା ବାସନ ଯାହା ବି ପଡ଼ୁଛି ମଜା ଧୁଆ କରିମି, ଲୁଗାପଟା ସବୁ ଧୁଆ ଧୁଇ କରିମି। ସେ କୁଆଡ଼େ ଯାଇଥିଲେ ତ ସକାଳୁ, ଏବେ କାଳେ ଏଇ ଆସିଲେଣି, ବାବୁନି କହୁଛନ୍ତି। ଆଉ ହବ ଯଦି ବନି ପାଇଁ ଡ୍ରେସ୍ ଆନତେ ଯିବି, କହି ହେଉନି। ଚାଲନ୍ତୁ ଯିବା ସାଙ୍ଗମାନେ, ଦେଖିବା ସିଏ ଯଦି ଭଲ ମୁଡ଼ରେ ଥିବେ ଟିକେ କହିବି ନେଇକି ଯିବେ। ଯଦି ସିଏ ନ ନେବେ, ନହେଲେ ଏଇଠି ବହୁତ ରେଟ୍ ହେବ, ନହେଲେ ସେଠୁ ଆଣିବି, ଦେଖିବା କ'ଣ।
କଣ ଆସିଲାଣି ନା କାମ?
ହଁ, ଆଇଲେ ଯାଉଛି ହଗି ଆସେ।
ମୁଁ ଯାଇଥିଲ ନା ଆଉ କୁଆଡେ ଯାଇଥିଲ? କାମକୁ?
ହଁ, ଆଉ କଣ ବୁଲତେ କୁଆଡେ ଯାଇଥିଲି?
କିଏ ଜାଣେ, ମୁଁ ଏ କାମ ମୋର ସବୁ ଯାହା ପଡିଛି ମୁଁ ସାରିଦିଏ। ଆଁ।
ହଗି ଆସ ଯିବା।
ହଉ, ବାସନ ମାଜି ଦିଏ, ବୁଝିପାରୁନା ତ। ଦେଖିପାରୁଥିବେ ସାଙ୍ଗମାନେ, ବାସନ ଏତେ ସାରା ପଡ଼ିଛି, ମାଜିମି ବାସନ। ଆଣ୍ଠୁ ଗୁଡ଼ା ପୁରା ମାନେ ବଥା, ମାନେ ବାସନ ଗୁଡ଼ା ମାଜି ଦିଏ, ଦେଇକି ଲୁଗାପଟା ଧୁଏ। ଦେଖେଇ ଦେନି କେମିତି ନିଜେ ନିଜେ ଝୁଲି ବାନ୍ଧି ଦେଇକି ନିଜେ ନିଜେ ଝୁଲୁଛି।
କେମିତି ଧେରିକେନ।
ଦେଖିଲୁ?
ହୁଁ।
ନିଜେ ନିଜେ ବାନ୍ଧି ପକେଇଛି ସେ ଝୁଲି।
ହୁଁ।
ଆଇଲେଣି, ତାଙ୍କ ସହିତ ବେଶୀ ବଢ଼ିବାନି। କାମ ସାରିଦେଇକି ଟିକେ ତାଙ୍କୁ ଟିକେ ଯେମିତି ଆଇଲେଣି, ତାଙ୍କ ସହିତ ବେଶୀ ବଢ଼ିବାନି। କାମ ଟିକେ ସାରି ଦେଇକି ଟିକେ ଥାପୁଡ଼ି ଥୁପୁଡ଼ି ଯାଇକି ଛୁଆଟାର ହଳେ ଡ୍ରେସ୍ ଟିକେ ନେଇ ଆସିମି। ଆଉ ତ ସବୁ ତାଙ୍କର ଟ୍ୟୁସନ୍ ଦିଦି କହିଛି, ସେ ସବୁ ବୁଝାବୁଝି କରିବେ। ଆଉ ହେଲା, ତା ଟ୍ୟୁସନ୍ ଦିଦିକି ବରାଦ ଦେଇଦେଇଛି, ପଇସା ଦେଇଦେଇଛି। ସେ ସବୁ ତାର କେକ୍ ଫେକ୍ କ'ଣ ତାର କ'ଣ କ'ଣ ତାର ଯାହା ଆଣିବ, ମୁଁ ମୋର 500 ଟଙ୍କା ତାକୁ ଧରେଇ ଦେଇଛି, ସେ ତାର ଯାହା କରିବ। ବେଳକୁ ମୋ ନାକର ଖାଲି ଛିଙ୍କ ହଉଛି। ହେଲା, ଖରିକି ପୁରିକି ଦେଇକି କାମ ସାରି ଦେଇକି ମୁଁ ଯାଏ। ଯିମି ତା ନେଇକି ଡ୍ରେସ୍ ହଳେ ଛୁଆଟା ନେଇକି ଆସେ, ତାପରେ ଯୋଉ କଥା କ'ଣ କରିମି ଆଉ ନା କ'ଣ ଭାବୁନୁ?
ହୁଁ।
ଡ୍ରେସ୍ ହଳେ ପିନ୍ଧିବ ନା ତା ଜନ୍ମଦିନଟା, ଆଉ କ'ଣ କରିମି? ଆଉ ଏଇ ରଜ ପାଇଁ ଆଉ କରିବିନି। ତତେ ଠିକ କହୁଛି।
ଆଉ
ମାଲୋ, ଆଉ ରଜ ପାଇଁ କରିବିନି, ଏକା ସାଙ୍ଗରେ କରିଦେବି। ବନିର ଜନ୍ମଦିନ ହବ, ମୁଁ ଯାଇଥିଲି ଡ୍ରେସ୍ ପାଇଁ, ତା ଡ୍ରେସ୍ ନେଇକି ଆସିଛି। ଆପଣମାନଙ୍କୁ ଦେଖେଇନି, ମୋତେ ଟିକେ ସମୟ ମିଳିନି। ଆଉ ଏବେ ଭୋଗ ଟିକେ କଟାକଟି କରିଦଉଛି। ଯୋଉ ଆସିବେ ଛୋଟ ଛୁଆ, କେକ୍ କାଟିବ ବନି। କେକ୍ ଯଦି ନ କାଟି ମୁଣ୍ଡଟାକୁ ବାର ବାର ଗଡରେଜର ପିଟି ଦଉଛି। ତ ତାଙ୍କୁ ସେଇ ଭୋଗ ଟିକେ ଦେବି, ଆଉ ହଉଛି କ'ଣ କି ସେଉ ବୁନ୍ଦିଆ ଆସିଛି ଦେବି। ଆଉ ସେଇଆକୁ ସେ କାଟି କୁଟି ସଜାଡ଼ି ଦିଏ। ଆଉ ସାଙ୍ଗ ତ ନାହାନ୍ତି, ସବୁ ଆସିଲା ବେଳକୁ 8ଟା 8:30 କହୁଛନ୍ତି ହବ, ଟ୍ୟୁସନ ଯାଇଛି। ବନି ଯାଇ ସବୁ ସାଙ୍ଗକୁ ଡାକି ଆଣିବୁ। କାହା କାହା ସବୁ ଡାକିବୁ?
ବଜଉ ବଦ୍ରି। ଗୁଡଲାଇ।
ବେଶୀ ଆସିବେନି। ସାଙ୍ଗମାନେ, ବନିର ଡ୍ରେସ ପତ୍ର ସବୁ ଆସିଯାଇଛି, ତା କେକ୍ ବି ଆସିଯାଇଛି, ତାର ସେଉ ବୁନ୍ଦିଆ ଆଉ ଭୋଗ ତ କଟା ହେଇକି ଅଛି। ଆଉ କଣ କଣ ସବୁ ଆସିଛି ମୁଁ ସବୁ ଖୋଲିକି ଦେଖଉଛି। ବନିର ଆଜି 9 ବର୍ଷର ପ୍ରଥମ ଥର ମାନେ ବାର୍ଥଡେ ହଉଛି, ନହେଲେ ବନିର କେବେ ମୁଁ ବାର୍ଥଡେ କରିନି। ଆଉ ଏଥର ବନି କାନ୍ଦୁଛି, ସମସ୍ତଙ୍କର ଯାଉଛି ଦେଖୁଛି, କହୁଛି ମୋ ଭାଇର ହଉଛି, କାହିଁ ମୋର ହଉନି। ମୁଁ ଖାଲି ମନ୍ଦିର ପଳେଇ ଯାଏ, ଟିକେ ଭୋଗ କରିକି ପଳେଇ ଆସେ। ଆଉ ବନି ଏଥର ମତେ ରଖିଦେଲାନି, ମୁଣ୍ଡ ଦି ଚାରି ଜାଗା ପିଟିଲା। ସେଇଥିପାଇଁ ମୁଁ କହିଲି ଛାଡ, ସାନ ଛୁଆଟେ ହେଲେ ବୁଲିକି ଆଉ ତାର କରିବାର ନା, ଅଳ୍ପ ବହୁତ ମାନେ ବେଶୀ ବଡ ଆକାର ନ ହଉ, ଛୋଟ ଆକାର ଅଳ୍ପ ସ୍ୱଳ୍ପ କରିଦେବି। ଆଉ ତ ଡ୍ରେସ ପତ୍ର ଆଣିନଥିଲି, ଏବେ ଜଷ୍ଟ ଗଲି ଡ୍ରେସ ନେଇକି ଆସିଲି। ଆଉ ତାଙ୍କ ଦିଦିଙ୍କୁ କହିଥିଲି ସେ ସବୁ ଜିନିଷ, ଯୋଉ କେକ୍ ପତ୍ର ଯାହା ବି ଯାହା ସବୁ କଣ ସବୁ ଏଗୁଡାକ କଣ ଲାଇଟ୍ ମାଇଟ୍ ସବୁ କଣ ସବୁ ଆଣିଛି, ମୁଁ ସବୁ ଦେଖଉଛି, ରହିତା ଦେଖଉଛି, ବ୍ୟସ୍ତ ନା। ଆଗେ ମୁଁ ଡ୍ରେସ ଦେଖେଇ ଦଉଛି ସାଙ୍ଗମାନେ। ତାର ଡ୍ରେସଟା ଆପଣମାନେ କମେଣ୍ଟ କରିକି କହିବେ ଭଲ ଲାଗୁଛି କି ନାହିଁ। ତ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ତା ପ୍ୟାଣ୍ଟ ବନିର।
ଏଇଟା ବଣ୍ଡିର ପ୍ୟାଣ୍ଟ।
ହେଲା। ରହ ଟିକେ। ଏଇଟା ଦେଖିପାରୁଥିବେ ତା ସାର୍ଟ, ଏଇ ସାର୍ଟଟା ଆସିଛି ତା ପାଇଁ। ହେଲା, ସାର୍ଟ ପ୍ୟାଣ୍ଟ ଏଇଟା ସେ ଆଜି ମାନେ ପିନ୍ଧିବ ରଜ ପାଇଁ ବି। ଆଉ କରିପାରିବିନି, ମୋ ପାଖରେ ଏତେ ପଇସା ନାହିଁ, ମୁଁ ମେଡିକାଲ ତା ଭିତରେ ଇଏ ସବୁ ଖର୍ଚ୍ଚ, ମୁଁ ପାରିବିନି। ରଜ ପାଇଁ ବି ହେଇଗଲା। ଏଇଗୁଡାକ ଘରେ ପିନ୍ଧିବା ପାଇଁ ଏଇଟା ଆସିଛି, ଦେଖା ଦବନି। ଇଏ ଦେଖିପାରୁଥିବେ ଘରେ ପିନ୍ଧିବା ପାଇଁ ପୁରା ଚିରା ପ୍ୟାଣ୍ଟ ପିନ୍ଧୁଛି, ତ ଏଇଟା ବି ଆଣିଛି। ଏ ଦେଖିପାରୁଥିବେ ତିନି ଖଣ୍ଡ ତାର ଲମ୍ବା ଲମ୍ବା ପ୍ୟାଣ୍ଟ ବି ଘରେ ପିନ୍ଧିବ ନେଇ ଆସିଛି, ଯାଇଥିଲି ଯେତେବେଳେ ନେଇ ଆସିଛି। ତ ଇଏ ରହିଲା, ଆଉ ରହିଲା ତା ଟୋପି ମୁଣ୍ଡରେ ଦବ ସେ ଯେତେବେଳେ ବର୍ଥଡେ ହବ ଦିଆହବ। ଆଉ ଭୋଗ ଆଉ ସେଉ ବୁନ୍ଦିଆ ଯୋଉ ଛୋଟ ଛୁଆ ସବୁ ଆସିବେ ସେଇଆଙ୍କୁ ଯାହା ଦବୁ। ଆଉ ରହିଲା କେକ୍, କେକ୍ ଭିତରେ କଣ ଅଛି ତାର ଲାଇଟ୍ ଫାଇଟ୍ କଣ ସବୁ ଅଛି, ଆଉ ଦେଖେଇ ଦଉଛି ଖୋଲିକି। ନା ନାଇଁ ତ, ସେ ଅଲଗା ଜାଗା ରଖିଛି, ସେ ଅଲଗା ଜାଗା ରଖିଛି।
ଏଇ ସ୍ପ୍ରେ।
ହଁ, ଏଇ ସ୍ପ୍ରେ ଆଉ ଲାଇଟ୍ ଫାଇଟ୍ ଅଛି। ଆଉ ଏ ଭୋଗ ଯୋଉ ଦମୁ ଯୋଉ ଇଏ ଠୁଙ୍ଗି ବି ନେଇ ଆସିଛି। ତ ଏତିକି ସାରା ଜିନିଷ ବନିର ଜନ୍ମଦିନ ପାଇଁ ଆସିଛି। ତାପରେ ଆପଣ ମାନେ ଦେଖିବେ ବନିର କେମିତି କଣ ସବୁ ବେଲୁନ ସଜାସଜି ହେଇଛି। ୟା ପରେ ନେକ୍ସଟ ଷ୍ଟେପ ଦେଖିବେ। ଆଉ ଚାଲନ୍ତୁ ସାଙ୍ଗମାନେ, ରହୁଛି।
ତ ସାଙ୍ଗମାନେ, ଆମର ଏବେ କେକ୍ ସଜାଡ଼ି ଦେଇଛୁ, ଖାଲି କଟା ହବ। ହଁ, ତୋର ହାପି ବାର୍ଥଡେ ହଉଛି, ପଛକୁ ରହିଯାଇଛି, ତା ମନଟା ଭାରି କଷ୍ଟ ହଉଛି। ସେଥିପାଇଁ କହିଲା, ମୋର ହାପି ବାର୍ଥଡେ ହଉଛି, ମତେ କଣ ପଛକୁ ରଖିଦେଇଛ? ଆଉ ବନିର କେମିତିଆ କଣ କେକ୍ ଆସିଛି, ଚାଲନ୍ତୁ ଦେଖଉଛି ସାଙ୍ଗମାନେ। ବାବୁନୁ ଫୁଲ, ଇଏ ଦେଖିପାରୁଥିବେ, ବନିର କେକ୍ ଆସିଯାଇଛି। ବନି କେତେ ଖୁସି!
ଦିଲ ବାଲା କେକ୍।
ଦିଲ ବାଲା କେକ୍, ପାନପତ୍ର କେକ୍। ବନି ବହୁତ ସାରା ଖୁସି କେକ୍ ଦେଖିକି। ବନି କେତେ ଖୁସି? ହଁ, ସମସ୍ତଙ୍କୁ କହିଦେ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ମୋ ଜନ୍ମଦିନରେ ମତେ ଢେର ସାରା ଆଶୀର୍ବାଦ କରନ୍ତୁ ଆଉ ବହୁତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟରେ ମତେ ଟିକେ ଲେଖି ଦିଅନ୍ତୁ, ବନି ହାପି ବାର୍ଥଡେ ଟୁ you କହିଦେ।
ଆଶୀର୍ବାଦ ଦିଅନ୍ତୁ। ବନି, happy birthday to you.
ଆଉ ଭଗବାନ କରନ୍ତୁ ଆପଣମାନେ ବି ସମସ୍ତେ ଖୁସିରେ ରୁହନ୍ତୁ।
ଭଗବାନ କରନ୍ତୁ ତ ଆପଣମାନେ ସବୁ ଖୁସିରେ ରୁହନ୍ତୁ। କେକଟା କାଟି।
କେକ୍ଟା କେମିତି ହେଇଛି କହିଦେ, କମେଣ୍ଟରେ ନିହାତି କହିବେ।
ପାନ
ଧୀରେ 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 ଘୁଞ୍ଚେଇ ଦେଖେଇଦେ।
ପାନ ପତିରି।
ପାନପତିରି କେକ୍। ବନିର ମନ ପୁରା ଖୁସି। ତା ନାଁଟା ଲେଖା ହେଇଛି ବିଶ୍ୱଜିତ। ବିଶ୍ୱଜିତ, ହଉ।
ବିଶ୍ୱଜିତ ଲେଖା, ସେଟା କଣ କରିବା? ସେଟା କାଟିଦବା।
ଦେ। ସର୍ଟ ଭିଡିଓଟା ଏଇଭଳିଆ କରୁଛ ନା?
ଇଆଡୁ ଉଠି ଆଉ ଦେଖାଯିବ ଇଆଡୁ ଏତେ ଉପରକୁ।
ଦେ। ସେଟା ଖୋଲ। ସେବେ ତମେ ଲଗଉନା ଡିଆସିଲଟା, ତମେ ମାନୁନ, ତମେ କଣ ଡର ଅଛି? ତମେ କକା ସେଇଠି କରୁଛ ହେଲା, ମୁଁ ଏଇଠି କରୁଛି।
ହଁ, ଭିଡିଓ କର।
ତୁ ମାନୁ, ମୁଁ କରୁଛି।
ନା, ସେ କାଖ ହବନି ଲୋ ମାମା। ନଙ୍ଗୁ ହେଇଛି, ଭିଡିଓ ଦେଖାଯିବନି ଯେମିତି।
Happy birthday to you. Happy birthday to you. Happy birthday to you. Happy birthday to you. ଫୁସ୍କାଟେ।
କଣ ସେତିକି ଜଳିବ ଆଉ କେତିକି ଜଳିବ? ନା ନା, ସେତିକି ସେତିକି।
ଏ ଭାଇ କି ଭାଇ କି।
ଆସ ଆସ। ମାମାକୁ ମାମାକୁ।
ଭିତରକୁ ଯା।
ନା ନା, ସେତିକି।
ଏକୁ ଖୋତୁଲି ନାତିଟାକୁ ଏ ଭାଇ।
ସେତିକି ଜଳିବ।
ମତେ ଟିକେ ଦେ।
ବଣି, ତ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଖୁଆଇ ପକା।
ମତେ ଟିକେ ଦେ।
ଆଉ ଫ୍ୟାନ ବାହାରିଲାନି।
ଦେ ଦେ ମତେ।
ଦିଅ, ମୁଁ ପକଉଛି।
ମତେ ଦଉନ ବେ।
ବଜୁ ବଜୁ, ବନି ବନି, ତ ବେଷ୍ଟ ଫ୍ରେଣ୍ଡ କିଏ, ତାଙ୍କୁ ଖୁଆଇ ଦେ କାଟିକି।
ଖାଉ ଖା। Best friend.
ହଁ, ବେଷ୍ଟ ଫ୍ରେଣ୍ଡ ତାଙ୍କୁ ଖୁଆ।
ବେଷ୍ଟ ଫ୍ରେଣ୍ଡ। ବେଶୀ କାନ ଭଲ ନାହିଁ। କାନ।
ବାପା ସାଙ୍ଗରେ ଗେଲ, ବାପା ସାଙ୍ଗରେ ଗେଲ। ବାପା ଗାଲରେ ନଗଉଛି।
ଭାଇ, ବଜୁକୁ, ଗୁଡୁକୁ, ପଜୁକୁ ସମସ୍ତଙ୍କୁ ଖୁଆଇ ଦିଅ।
ମତେ ଟିକେ ଦେ।
ଆଉ ତା ସାଙ୍ଗକୁ ସିଏ ଖୁଆଇଦବ।
କାଟି ଦଉଛି ରୁହ।
ଏଇଠିକେ ଏଇଠିକେ ଏଇଠିକେ।
କା ମୋବାଇଲ କଣ ବାଜୁଛି?
ତୋରି ମୋବାଇଲ।
ହେ ବାତ।
ଗୁଲାବ ଦେ, ଗୁଲାବ ଗୁଲାବ ଦେ, ଗୁଲାବ।
ସବୁ ଛୁଆଙ୍କୁ ଟିକେ ଟିକେ ଖୁଆଇ ଦିଅ।
ଏଟାରେ କୁଟି
ଗୁଡୁ।
ହେଇ।
ତାକୁ ଟିକେ ଦେ, ତାକୁ ଟିକେ ଦେ।
ହେ, ସେ ଶଳା ଖାଇବନି।
ଆସିଗଲା।
ଦେ ଭାଇ, ସ୍ପ୍ରେ ଟା ପକେଇ ଦଉନା।
I I, ତାକୁ ଦେ। ତିନି ଗଲା ଭିତରେ ଯେମିତି ଦେଇ ଦେଇଥିବୁ।
ମୋ ହାତ ବିନ୍ଧିଲାଣି ଭାଇ। ବଜୁ ଖୁଆଇ ଦିଅ, ବଣି ଖୁଆଇ ଦିଅ, ବଦ୍ରି ଖୁଆଇ ଦିଅ। ଖୁଆଇ ତା ଗାଲ ଟିକେ ଟିକେ ସବୁ ମାରିଦିଅ ଭାଇ। ତା ଦେହରେ ଆଉ ନାହିଁ ଭାଇ। ଭାଇ, ସବୁ ଛୁଆଙ୍କୁ ଖୁଆ। ତା ଗାଲ ଟିକେ ଟିକେ ମାର। ଶଳା ଆଇଥିଲେ ବୋଲି ବର୍ଥଡେ ଜଣା ପଡିବ, ଯେମିତି ଗାଁ ଯାକା ଲୋକ ଜାଣିବେ।
ର ର, ମୁଁ ଟିକେ ମୁଁ ଯିମି ଯଦି ଜାଣିଥିବୁ, ଦେ ତାକୁ।
ଯିବ, ତୁ ଯାଉନୁ, ମୁଁ ନେଇ ଛାଡ଼ିଦେବି। ନ ର ର, ଟିକେ ଟିକେ ଖାଇକି ଯିବୁ। ର ର ର, ସବୁ ର, ତୁ ଆଇଛୁ ଯେତେବେଳେ ର, ଖଣ୍ଡେ କାଟିଦେ।
ଠୁଙ୍କିର ମୁଁ ବାଗେଇକି ଦଉଛି।
ଏଇଠି ଏଇଠି ଏଇଠୁ ମା ଖଣ୍ଡେ କାଟିଦେ।
ଭାଇ, ସରିଲା ସରିଗଲାଣି, ଦେ ଟିକେ।
ତୁ ହାତର ଧ ତ ନାଗିନେ ତତେ ଯେତେ ମତେ ସେତେ, ବୁଝିଲ ନା?
ହଉ, ମୁଁ ହାତଟା ଧୋଇ ଦିଏ, ଭୋଗ କେକ୍ ସମସ୍ତଙ୍କୁ ବାଗେଇ ଦିଏ ଆଁ? ରୁହ।
ତୁ ତାକୁ କାଇଁ ଦେଲୁନି? ତୁ ଦବୁ ନା ଦବୁ?
ଗୁଡ କିଏ ପକେଇଦେଲା ସେ କେକ୍?
ହେ, ସେ ଯା ପକେଇଲା ପକେଇଦେଲା।
ସେ ଗୁଡର ମାଟିକି ନୁଙ୍ଗୁରା
ୟା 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 ୟା, ତା ବାଣ ଫୁଟିଲା ରୋ।
ଭୂତ କରିଦିଅ, ଭୂତ କରିଦିଅ, ଭୂତ କରିଦିଅ। ଭୋଗ ଢାଳି। ଏବେ ମୁହଁ ଏପଟକୁ ବୁଲାନି ପାଣି। ସେତିକି ଥାଉ। ଲୋ ଲୋ, ମାରି ପକେଇଲେ ତାକୁ।
ହଁ, ମାରିଦିଅ ତା ମୁଣ୍ଡରେ କେକ୍ ଫେକ୍ ସବୁ ମାରିଦିଅ। ଭାଇ, ଆସ।
ମାମନ।
ଚଗଲା ହଉନି, ମୋ ଦେହରେ ଝାଳ ଭାସିଗଲାଣି। ଇଏ ସେ କାହିଁକି ନୁହଁ, ସେ ସାଙ୍ଗେ ସାଙ୍ଗେ। ହଁ, ଫଟୋ ଦିଅ କଣ?
ବେବେ, ବଜୁକୁ ଦିଟା ଦିଅ। ବାବୁନୁ, ବାବୁନୁ, ବଜୁକୁ ଦିଟା ଦେ। ବାବୁନୁ, ବଜୁ।
ତୁ ଟିକେ ଖାଇଦେ।
ନା, ଏଇ ପୁଅଟାକୁ, ଏଇ ପୁଅଟାକୁ, ଏଇ।
କେତେ ରଙ୍ଗ ଟିକେ।
ଭାଇ, ଭୋଗ ପଡିବ ଭାଇ।
ଭୋଗ ପଡିବ।
ଓଇ।
ସେ ବେଲୁନ ଫୁଟେ ବୋଲି କଣ ହଉଛି?
ଭୋଗ ବା ପଡିବ, ଠାକୁର ଭୋଗ।
ମୁଁ ହାତ ଧୁଏ ଆଗେ।
ବନ୍ଦ କରିଦଉଛି।
ହଁ।